କିନ୍ତୁ ଯେଉଁ ଲୋକମାନେ।
ଓଟିଭିର ଚିଫ୍ ରିପୋର୍ଟର ଅରିନ୍ଦମ ଦାସଙ୍କ ଅକାଳ ବିୟୋଗ। ଅରିନ୍ଦମଙ୍କ ମୃତ୍ୟୁ ନେଇ ଏସ୍ସିବି ଜରୁରୀକାଳୀନ ଅଧିକାରୀଙ୍କ ସୂଚନା। ଓଡ୍ରାଫ୍ ବୋଟ୍ ଦୁର୍ଘଟଣାରେ ଅରିନ୍ଦମ ଦାସଙ୍କ ଅକାଳ ବିୟୋଗ ହୋଇଛି। ମହାନଦୀରେ ଅପରେସନ ବେଳେ ବୋଟ୍ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ମୁଣ୍ଡଳି ନିକଟରେ ମହାନଦୀ ପାଣି ଭିତରେ ଦୀର୍ଘ ସମୟ ଧରି ହାତୀଟି ଫସି ରହିଥିଲା। ଅନେକ ଚେଷ୍ଟା ପରେ ଓଡ୍ରାଫ୍ ଟିମ୍ ପାଣି ଭିତରେ ରବର ବୋଟ୍ ନେଇ ହାତୀକୁ ଉଦ୍ଧାର କରିବାକୁ ଯାଇଥିଲେ, ଯେଉଁଥିରେ ଯବାନମାନଙ୍କ ସହ ଦୁଇ ଗଣମାଧ୍ୟମ ପ୍ରତିନିଧି ମଧ୍ୟ ରହିଥିଲେ। କିନ୍ତୁ ହାତୀ ପାଖରେ ପହଞ୍ଚିବା ପୂର୍ବରୁ ଓଲଟି ପଡ଼ିଥିଲା ଅପରେସନରେ ସାମିଲ ଥିବା ବୋଟ୍। କିନ୍ତୁ ସେହି ସମୟରେ ଦେଖିବାକୁ ମିଳିଥିଲା ଏକ ଅଦ୍ଭୁତ ପ୍ରକାର ଦୃଶ୍ୟ, ଯେଉଁ ସମୟରେ ବୋଟ୍ଟି ବୁଡ଼ିଯିବା ଫଳରେ ସଦସ୍ୟମାନେ ବଢ଼ିଲା ପାଣିରେ ବୁଡ଼ି ଯାଇଥିଲେ। ବୁଡ଼ିଥିବା ଯବାନଙ୍କୁ ଉଦ୍ଧାର କରାଯାଇଥିବା ବେଳେ ଗଣମାଧ୍ୟମ ପ୍ରତିନିଧି ଦୁଇ ଜଣଙ୍କୁ ଉଦ୍ଧାର କରାଯାଇଥିଲା। କିନ୍ତୁ ହସ୍ପିଟାଲରେ ପହଞ୍ଚିବା ବେଳକୁ ଅରିନ୍ଦମ ଦାସଙ୍କ ଅକାଳ ବିୟୋଗ ହୋଇଥିବା ସୂଚନା ମିଳିଛି। ପୁଣି ଥରେ କହି ରଖୁଛୁ, ଓଟିଭିର ଚିଫ୍ ରିପୋର୍ଟର ଅରିନ୍ଦମ ଦାସଙ୍କ ଅକାଳ ବିୟୋଗ ଘଟିଛି। ଅରିନ୍ଦମଙ୍କ ମୃତ୍ୟୁକୁ ନେଇ ଏସ୍ସିବି ଜରୁରୀକାଳୀନ ଅଧିକାରୀଙ୍କ ସୂଚନା। ଓଡ୍ରାଫ୍ ବୋଟ୍ ଦୁର୍ଘଟଣାରେ ଅରିନ୍ଦମ ଦାସଙ୍କ ଅକାଳ ବିୟୋଗ ହୋଇଛି। ମହାନଦୀରେ ଅପରେସନ ବେଳେ ବୋଟ୍ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ମୁଣ୍ଡଳି ନିକଟରେ ମହାନଦୀ ପାଣି ଭିତରେ ଦୀର୍ଘ ସମୟ ଧରି ହାତୀଟି ଫସି ରହିଥିଲା। ଅନେକ ଚେଷ୍ଟା ପରେ ବି ଓଡ୍ରାଫ୍ ଟିମ୍ ପାଣି ଭିତରେ ରବର ବୋଟ୍ ନେଇ ହାତୀକୁ ଉଦ୍ଧାର କରିବାକୁ ଯାଇଥିଲେ, ଯେଉଁଥିରେ ଯବାନମାନଙ୍କ ସହ ଦୁଇ ଗଣମାଧ୍ୟମ ପ୍ରତିନିଧି ମଧ୍ୟ ରହିଥିଲେ। କିନ୍ତୁ ହାତୀ ପାଖରେ ପହଞ୍ଚିବା ପୂର୍ବରୁ ଓଲଟି ପଡ଼ିଥିଲା ଅପରେସନରେ ସାମିଲ ଥିବା ବୋଟ୍ଟି। କିନ୍ତୁ ସେହି ସମୟରେ ଦେଖିବାକୁ ମିଳିଥିଲା ଏକ ଅଦ୍ଭୁତ ପ୍ରକାର ଦୃଶ୍ୟ, ଯେଉଁ ସମୟରେ ବୋଟ୍ଟି ବୁଡ଼ିଯିବା ଫଳରେ ସଦସ୍ୟମାନେ ବଢ଼ିଲା ପାଣିରେ ବୁଡ଼ି ଯାଇଥିଲେ। ବୁଡ଼ିଥିବା ଯବାନମାନଙ୍କୁ ଉଦ୍ଧାର କରାଯାଇଥିବା ବେଳେ ଗଣମାଧ୍ୟମ ପ୍ରତିନିଧି ଦୁଇ ଜଣଙ୍କୁ ମଧ୍ୟ ଉଦ୍ଧାର କରାଯାଇଥିଲା। କିନ୍ତୁ ହସ୍ପିଟାଲରେ ପହଞ୍ଚିବା ବେଳକୁ ଅରିନ୍ଦମ ଦାସଙ୍କ ଅକାଳ ବିୟୋଗ ହୋଇଥିବା ସୂଚନା ମିଳିଛି।